ମୁଁ ନାରାୟଣ କର, ପିତା ପରୀକ୍ଷିତ କର, ଗ୍ରାମ ଏରଞ୍ଚ, ପୋଷ୍ଟ ଏରଞ୍ଚ, ଜିଲ୍ଲା କଟକ। ଏ 2 ଏକର ଜମିରେ ଗୋଟେ ପୋଖରୀ ଖୋଳା ହେଇଥିଲା ଦଧିଉଦା ନଦୀ ଶଯ୍ୟା ଉପରେ। ଏଠି ତ ଫଳକ କିଛି ଲେଖା ହେଇନି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁଠି ଫଳକ ଆମେ ଦେଖିପାରୁନୁ। ଆନୁମାନିକ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି ମୁଁ ଶୁଣିବାକୁ ପାଉଛି। ବଡ଼ ପୋଖରୀ ଫେବୃଆରୀ ମାର୍ଚ୍ଚ ମାସରେ ଜଳସ୍ତର କମିଯିବା ହେତୁ ଏଠି ପାଣିର ଘୋର ଅଭାବ ହୁଏ, ଟ୍ୟୁବୱେଲରୁ ପାଣି ବାହାରେନି। ଏ ପୋଖରୀ ଉପରେ ଗୋରୁ, ଛେଳି, ମେଣ୍ଢା, ମଣିଷ ସବୁ ନିର୍ଭର କରନ୍ତି, ଗାଧୁଆ ପାଧୁଆ କରନ୍ତି। ସରକାରଙ୍କ 10 ଲକ୍ଷ ଟଙ୍କା ବ୍ୟୟରେ ଖର୍ଚ୍ଚ ହୋଇଥିବା ପୋଖରୀଟି କୌଣସି ଲୋକଙ୍କର କାର୍ଯ୍ୟରେ ଲାଗୁନାହିଁ। ଗୋଟାଏ ତୁଠ କିଏ ମରିଗଲେ ତୁଠ ବି ଏଠାରେ ହେଇପାରୁନାହିଁ, କାହିଁକିନା ଏଠି ପାଣି ନାହିଁ କି ଲୋକ ଗାଧୋଇ ପାରୁନାହାନ୍ତି। ତୁଠ କାର୍ଯ୍ୟ ବି ହେଇପାରୁନି। ତୁଠ କାର୍ଯ୍ୟ 1 କିଲୋମିଟର ଦେବୀ ନଦୀକି ଗଲେ ସେଠି ତୁଠ କରୁଛନ୍ତି, ଏଠି କେହି ତୁଠ କରୁନାହାନ୍ତି, କାହିଁକିନା ପାଣି ଅପରିଷ୍କାର, ଏ ଦଳ ଭର୍ତ୍ତି। ବାରମ୍ବାର ସରପଞ୍ଚକୁ କହିଲେ ମଧ୍ୟ ଏ ଦଳକୁ କାଢ଼ୁନାହାନ୍ତି। ଚେୟାରମ୍ୟାନକୁ କହିଲୁ, ସରପଞ୍ଚକୁ କହିଲୁ, କେହି ଶୁଣୁନାହାନ୍ତି କି ଦଳ କଢ଼ା ହେଉନି। ଏଇଟା ହେଉଛି, ଏ ପାଖଟା ହେଉଛି ହରିଜନ ବସ୍ତି, 60-70 ଅଛନ୍ତି। ସେମାନେ ଏଠି ଗାଧୁଆ ପାଧୁଆ କରନ୍ତି, ବାହାର ଲୋକ ଏଠି ଗାଧୁଆ ପାଧୁଆ କରନ୍ତି, କିନ୍ତୁ ଏ ପୋଖରୀ କେହି ପ୍ରବେଶ କରିପାରୁନାହାନ୍ତି। ସେପଟେ ହେଲା ଗାଧୁଆ ଘର, ପୂର୍ବ ପଟେ ନଦୀ, ଇଏ ପୋଖରୀ ପୂର୍ବ ପଟେ ଗାଧୁଆ ଘର ହେଇଛି, ସବୁ ହେଇଛି। ଏପଟେ କିଛି ନାହିଁ। ଅଣ୍ଟେ ପାଣିରେ ପଶିକି ପୋଖରୀକି ଆସିବାକୁ ପଡ଼ୁଛି। ଏଠି ଗୋଟେ କିଛି ପୋଖରୀ ଆସିବାକୁ କିଛି ବାଟ ବି ନାହିଁ। ହରିଜନ 60-70 ହରିଜନ ଏଠି ବହୁତ ଅସୁବିଧା ଭୋଗ କରୁଛନ୍ତି, ଆଉ ଏଥିରେ କେହି ପ୍ରବେଶ କରିପାରୁନାହାନ୍ତି। ମୋର ଅନୁରୋଧ, ଏ ପୋଖରୀକି ଦଳ ସଫା କରାଯାଉ। ଦଳ ସଫା କରି ଦଧିବତରା ବାମ ପଟ କେନାଲ ପାଖ ପୂର୍ବ ପଟ ବନ୍ଧକୁ 6 ଫୁଟ ଉଚ୍ଚତା କରାଯାଉ, କାହିଁକିନା ବାହାର ପାଣି ପୋଖରୀ ଭିତରେ ପ୍ରବେଶ କରିବ ନାହିଁ। ଏଥିପାଇଁ ସରକାର ଦୃଷ୍ଟି ଦିଅନ୍ତୁ, ଆଉ ଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ, ବିଡ଼ିଓ ମହାଶୟ ବି ଦୃଷ୍ଟି ଦିଅନ୍ତୁ। ଫେବୃଆରୀ ମାର୍ଚ୍ଚ ମାସରୁ ଜଳସ୍ତର କମିଯିବ, ପାଣି ବାହାରିବନି। ଏଇ ପୋଖରୀ ଉପରେ ସମସ୍ତେ ନିର୍ଭର କରିବେ। ତେଣୁ ତୁରନ୍ତ କାର୍ଯ୍ୟ ତାକୁ କରାଯାଉ। ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରି କହୁଛି ଯେ ଏ ଲୋକ ପାଣି ତ ପାଇବେନି ଫେବୃଆରୀ ମାର୍ଚ୍ଚ ପୂର୍ବରୁ। ଆପଣ ତୁରନ୍ତ ଏ ଦଳକୁ ସଫା କରିକି ଏ ଜନସାଧାରଣଙ୍କ ସେବାରେ ଲଗାନ୍ତୁ। ଯେଉଁ ଗାଧୁଆଟି ପୋଖରୀ ପୂର୍ବ ପଟେ ହେଇଥିଲା, ସିଏ ପୂର୍ବ ପଟ ଘରେ ଉପରେ ଆଜବେଷ୍ଟ ପଡ଼ିନି। ଆଉ ସେ ଘର ମୁଁ ବର୍ତ୍ତମାନ ଦେଖିବା ପାଇଲି ଖାଲି ମଦ ବୋତଲ ଥୁଆ ହେଇଛି, ପୋଖରୀ ତୁଠରେ ମଦ ବୋତଲ ଥୁଆ ହେଇଛି, ଆଉ ଭଙ୍ଗା ମଦ ବୋତଲ, ଭଙ୍ଗା କାଚ ସବୁ ଥୁଆ ହେଇଛି। ବୁଲିକି ଦେଖିଲି ମୁଁ। ପଶ୍ଚିମ ପଟେ ପାହାଚ ଅଛି, ପୂର୍ବ ପଟେ ପାହାଚ ନାହିଁ। ପୋଖରୀ ଭିତରକୁ ପ୍ରବେଶ କରିବାକୁ ବାଟ ନାହିଁ। ତେଣୁ ଏଠି ଗୋଟେ ପୋଲ, ଯିବା ଆସିବା ପାଇଁ ଗୋଟେ ପୋଲ କରାଯାଉ ଆଉ ଦଳକୁ ପରିଷ୍କାର କରାଯାଉ। 10 ଲକ୍ଷ ଟଙ୍କା ମୁଁ ଶୁଣିବା ଘଟଣା, 10 ଲକ୍ଷ ଟଙ୍କାର କାମ କିଛି ହେଇନି। ମୋ ଅନୁମାନ 10 ଲକ୍ଷ ଟଙ୍କାର ତ କାମ ଇଏ ନୁହଁ, ଏଠି ଘୋଟାଲା ହେଇଛି। 10 ଲକ୍ଷ ଟଙ୍କା କାମ ଇଏ ନୁହଁ। ତେଣୁ ସେ ଖାଲରେ ଦୁଇପଟୁ ମେସିନରେ ଆଡ଼େଇ ଦେଇ ମାଟିକି ବନ୍ଧ ହୁଡ଼ା କରିଦେଇ ଆଉ କିଛି ନାହିଁ। ଏଇଟା ଖାଲ ଜମି, ଏଇଟା ଖାଲଟା ଥିଲା, ମେସିନ୍ ଆଣି ଆକୁ ଦୁଇ ପଟକୁ ଆଉ ଦେଇଛନ୍ତି। ହଡ଼ପ ତ ନିଶ୍ଚିତ ଭାବରେ, କାରଣ ଟଙ୍କା ତ କାର୍ଯ୍ୟ ଠିକ୍ ଭାବରେ ହଡ଼ପ ହେଇନି, କ'ଣ ହେଇଛି? ଟଙ୍କା ତ 10 ଲକ୍ଷ ଟଙ୍କାର କାର୍ଯ୍ୟ ତ ବହୁତ ହେଇପାରିଥାନ୍ତା, କିଛି ତ ହେଇନି। ଏଇଟା ହେଉଛି ଆମ ପଞ୍ଚାୟତର ବିଧାୟକ ପ୍ରମୋଦ ମଲ୍ଲିକ। ଏ ତାଙ୍କ ଘର ଆମ ଘରଠାରୁ 1 କିଲୋମିଟର ହେବ। ହଁ, ତାଙ୍କୁ ବି ବାରମ୍ବାର ମୁଁ ଆପତ୍ତି କରି କହିଛି, ଦଳଟା ସଫା କର। ଲୋକ ଫେବୃଆରୀ ମାର୍ଚ୍ଚ ମାସରେ ଏଠି ପାଣି ମିଳୁନି କି ମିଳୁନି, ଲୋକ ସେଇ ପୋଖରୀ ଉପରେ ନିର୍ଭର କରିବେ। ସେ ବି ଶୁଣୁନାହାନ୍ତି। କାହାକୁ କହିବୁ? ଆଉ କ'ଣ ଭୋଟ ଦେଇଥିଲୁ, ଆଉ ତ ଭୋଟ ଆଣିବାର କାଢ଼ି ଆଣିବାର ତ କ୍ଷମତା ଆମର ନାହିଁ। ତେଣୁ ଭୋଟ ଦେଇଥିଲୁ, କଷ୍ଟ ଭୋଗୁଛୁ, ଆଉ କ'ଣ କରିବୁ?